Good morning, students. Today I am going to teach you a new chapter, ଦେଶପ୍ରେମୀ କଏଦୀ। ଆଜି ଆମେ ଏକ ନୂଆ ଟପିକ୍ ପଢ଼ିବା, ଦେଶପ୍ରେମୀ କଏଦୀ। ଦେଶପ୍ରେମୀ ଅର୍ଥାତ ଯିଏ ଦେଶକୁ ଭଲ ପାଏ, ସେ ହେଉଛି ଦେଶପ୍ରେମୀ। କଏଦୀ, କଏଦୀମାନେ ଆମେ ଜାଣିଛେ, ଯେଉଁମାନେ କିଛି ଖରାପ କାମ କରିଥାନ୍ତି, ସେମାନଙ୍କୁ ଜେଲରେ ଯେଉଁ ସଜା ଭୋଗିବାକୁ ହୁଏ ବା ଯେଉଁ ଦଣ୍ଡ ଭୋଗିବାକୁ ହୁଏ, ସେମାନଙ୍କୁ କଏଦୀ କୁହାଯାଏ। ଯେଉଁମାନେ କିଛି ଖରାପ କାମ କରିଥାନ୍ତି, ସେମାନଙ୍କୁ ଜେଲରେ କଏଦୀ ରୂପରେ ରଖାଯାଏ। ସେମିତି ଏକ କଏଦୀ, କିନ୍ତୁ ଏ କଏଦୀ ଜଣକ କିଛି ଗୋଟେ କାମ କରିଥିବେ, ତାଙ୍କୁ ଜେଲରେ ରଖାଯାଇଥିବ। ତେଣୁ ସେ କିନ୍ତୁ ଇଏ ହେଉଛନ୍ତି ନିଆରା ଢଙ୍ଗର ଜଣେ ନିଆରା ଜଣେ ମନୁଷ୍ୟ। ସେ ହେଉଛନ୍ତି ଦେଶପ୍ରେମୀ ଆଉ କଏଦୀ। ଦେଶକୁ ଭଲ ପାଇ ସେ କେମିତି କଏଦୀ ହେଇଯାଇଛନ୍ତି ବା ଜେଲ ଦଣ୍ଡ ଭୋଗିଛନ୍ତି, ସେ ବିଷୟରେ ଆମେ ପଢ଼ିବା। ତେଣୁ ଦେଶପ୍ରେମୀ କଏଦୀ, ଦେଶକୁ ଭଲ ପାଉଥିବା ଜଣେ କଏଦୀ। ସେ କଏଦୀ ଜଣକ କିଏ ଆଉ ସେ ଦେଶକୁ କେମିତି ଭଲ ପାଉଥିଲେ? ଯଦି ଦେଶକୁ ସେ ଭଲ ପାଉଥିଲେ, କାହିଁକି ସେ ଦଣ୍ଡ ଭୋଗିଥିଲେ ବା କାରାଦଣ୍ଡରେ ସେ ଦଣ୍ଡିତ ହୋଇଥିଲେ, ସେ ବିଷୟରେ ଆମେ ଆଜି ପଢ଼ିବା। ଏ ଟପିକଟି ହେଉଛି ର ଲେଖକ ରାମକୃଷ୍ଣ ସରି ରାମପ୍ରସାଦ ମହାନ୍ତି, ଯିଏକି ପୁରୀ ଜିଲ୍ଲାର ନିମାପଡ଼ା ଥାନା ଅନ୍ତର୍ଗତ କନ୍ତିଲୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ। ତାଙ୍କ ରଚିତ ଶିଶୁ ସାହିତ୍ୟ ପୁସ୍ତକରେ ବଜାରେ ବାଜା ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏହା ବ୍ୟତୀତ ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଶିଶୁ ପତ୍ରିକା, ମୀନା ବଜାର, ଶିଶୁ ଲେଖାର ସେ ସମ୍ପାଦକ ଥିଲେ। ଲୁଲୁ ଆମ ପାରିବାର, ଦେଶପ୍ରେମୀ କଏଦୀର କାହାଣୀ ଆଦି ଗଳ୍ପଗୁଡ଼ିକ ତାଙ୍କ ଦ୍ୱାରା ରଚିତ। କାହା ଦ୍ୱାରା? ରାମପ୍ରସାଦ ମହାନ୍ତିଙ୍କ ଦ୍ୱାରା ରଚିତ। ସେ ହେଉଛନ୍ତି ପୁରୀ ନିବାସୀ କନ୍ତିଲୋ ଗ୍ରାମର ଜଣେ ଅଧିବାସୀ ବା ଜଣେ ବାସିନ୍ଦା। ତେଣୁ ଆସ, ସେ ରାମପ୍ରସାଦ ମହାନ୍ତିଙ୍କ ଲେଖା ଦେଶପ୍ରେମୀ କଏଦୀ ଆମେ ଆଜି ପଢ଼ିବା। ଦେଖ, ଟପିକ ଉପରକୁ ଆସ। ତରଙ୍ଗାୟିତ ନୀଳ ସାଗର ବକ୍ଷରେ ଦୋହଲି ଦୋହଲି ଭାସି ଯାଉଛି ଜାହାଜଟିଏ। ତରଙ୍ଗାୟିତ ନୀଳ ସାଗର, ସମସ୍ତେ ଆମେ ପ୍ରାୟ ପୁରୀ ଯାଇଛେ, ସମସ୍ତେ ପ୍ରାୟ ପୁରୀ ଯାଇଛେ। ଆଉ ପୁରୀ ସାଗରରେ ଯେତେବେଳେ ଲହରୀ ଆସୁଛି, ଯେତେବେଳେ ଲହଡ଼ି ଆସୁଛି, ସେତେବେଳେ କ'ଣ ହେଉଛି? ପାଣି ଗୁଡ଼ିକ ତରଙ୍ଗାୟିତ, ତଳ ଉପର ଉପର ତଳ ହୋଇକି ତରଙ୍ଗାୟିତ ହେଉଛି, ମାନେ ଉପର ତଳ ହୋଇକି ସେ ଲହଡ଼ି ଭାଙ୍ଗୁଛି। ତରଙ୍ଗାୟିତ ନୀଳ ସାଗର, ପାଣିର ରଙ୍ଗ ନୀଳ, ସାଗରର ରଙ୍ଗ ହେଉଛି ନୀଳ। ତେଣୁ ଏ ନୀଳ ସାଗର ବକ୍ଷରେ, ନୀଳ ସମୁଦ୍ର ବକ୍ଷରେ ଯେତେବେଳେ ପାଣି ଲହରୀ ଖେଳୁଛି, ସେଇ ଲହରୀ ଭିତରେ ଦୋହଲି ଦୋହଲି ଭାସି ଯାଉଛି ଜାହାଜଟିଏ। ସେଇ ସାଗର ବକ୍ଷରେ, ନୀଳ ପାଣି ବକ୍ଷରେ ଜାହାଜଟିଏ ଭାସି ଯାଉଛି। ଜାହାଜର ନାମ ମେରିଆ। ଯେଉଁ ଜାହାଜଟି ସମୁଦ୍ରରେ ଭାସୁଥିଲା, ସେ ଜାହାଜର ନାମ ଥିଲା ମେରିଆ। ଜାହାଜର ଏକ କ୍ଷୁଦ୍ର ପ୍ରକୋଷ୍ଠରେ ନୀରବ ନିଶ୍ଚଳ ହୋଇ ବସି ରହିଛନ୍ତି ଜଣେ କଏଦୀ। ଜାହାଜ ଭିତରେ ସବୁ ଗୋଟା ଗୋଟା ରୁମ୍ ଥାଏ, ଗୋଟା ଗୋଟା ଘର ଥାଏ। ସେମିତି ଏକ ଜାହାଜ ଭିତରେ ଥିବା ଅନେକ ଗୁଡ଼ିଏ ଘର ଭିତରେ ଅନେକ ଗୁଡ଼ିଏ ଘର ଅଛି, ତା ମଧ୍ୟରୁ ଗୋଟିଏ ଘରେ ନୀରବ ନିଶ୍ଚଳ ହୋଇ ବସି ରହିଛନ୍ତି ଜଣେ କଏଦୀ। ତାଙ୍କ ମୁଖମଣ୍ଡଳରେ ଅଜସ୍ର ଚିନ୍ତାର ଆଭାସ। ସେ କଏଦୀ ଜଣକ କେମିତି ବସିଛନ୍ତି? ସେ ଚିନ୍ତାର ସ୍ରୋତରେ ମୁହଁଟି ତାଙ୍କର ଶୁଖି ଯାଇଛି, ମନେ ମନେ କେତେ କଣ ଭାବୁଛନ୍ତି। ଏମିତି ନୀରବ ନିଶ୍ଚଳ ହୋଇ ସେ ବସିଛନ୍ତି। ଆଭାସ ମାନେ ତାଙ୍କ ମୁହଁରୁ ଦେଖିଲେ ଜଣାଯାଉଛି, କଏଦୀ ଜଣକ କିଛି ଗୋଟାଏ ବଡ଼ ଚିନ୍ତାର ସ୍ରୋତରେ ଭାସି ଯାଉଛନ୍ତି, କିଛି ଗୋଟାଏ ମନରେ ଭାବୁଛନ୍ତି। ଏମିତି ଏକ ନୀରବ ନିଶ୍ଚଳ କଏଦୀ ଜଣକ ଜାହାଜର ଏକ କୋଠରୀ ଭିତରେ ବସିଛନ୍ତି। ପ୍ରକୋଷ୍ଠ ସମ୍ମୁଖରେ ସଶସ୍ତ୍ର ପ୍ରହରୀ ପଦାଚରଣ କରୁଛି। କଏଦୀ ଜଣକ ଜାହାଜର ଯେଉଁ କୋଠରୀରେ ବସିଥିଲେ, ସେ କୋଠରୀ ସମ୍ମୁଖରେ, ଅର୍ଥାତ ସେ କୋଠରୀର ଦ୍ୱାର ଦେଶରେ ଜଣେ ସଶସ୍ତ୍ର ପ୍ରହରୀ, ସଶସ୍ତ୍ର ମାନେ ଅସ୍ତ୍ର ଧରିଥିବା ଜଣେ ପ୍ରହରୀ ପଦାଚରଣ କରୁଛି। ପଦଚାରଣ ମାନେ ପଦ କହିଲେ ପାଦ, ଚରଣ କହିଲେ ଚାରଣ କହିଲେ ଚାଲୁଛି। ଜଣେ ପ୍ରହରୀ ହାତରେ ଅସ୍ତ୍ରଟିଏ ଧରିଛି ଆଉ କଣ କରିଛି? କଏଦୀ ବସିଥିବା କୋଠରୀର ସମ୍ମୁଖରେ ଏପଟ ସେପଟକୁ ଯିବା ଆସିବା କରୁଛି। ଏଥିରୁ ଜଣାଯାଉଛି ଯେ କଏଦୀ ଜଣଙ୍କୁ କଡ଼ା ନଜରରେ ରଖାଯାଇଛି। ବୁଝିପାରିଲ?
ଜାହାଜଟି ବିଲାତରୁ ଭାରତକୁ ଆସୁଥାଏ। ସେ ଜାହାଜଟି କୁଆଡ଼େ ଯାଉଥାଏ? ନୀଳ ସମୁଦ୍ର ବକ୍ଷରେ ଯେଉଁ ଜାହାଜଟି ଯାଉଥିଲା, କଏଦୀ ଜଣକ ସେ ଜାହାଜରେ ବସିଥିଲେ। ସେ ଜାହାଜଟି ବିଲାତରୁ ଭାରତକୁ ଆସୁଥାଏ। ଏଥିରେ ଥିବା କଏଦୀ ଜଣକ ରାଜନୈତିକ ଅପରାଧରେ ବନ୍ଦୀ ହୋଇଥାନ୍ତି। ଯେଉଁ ଜାହାଜଟି ବିଲାତରୁ ଭାରତକୁ ଆସୁଥିଲା, ସେଥିରେ ଜଣେ କଏଦୀ ବସିଥିଲେ। ସେ ରାଜନୈତିକ ଅପରାଧରେ ବନ୍ଦୀ ଥିଲେ। ରାଜନୈତିକ ଅର୍ଥାତ କହିଲେ ରାଜନୀତିରେ ମିଶିଥିଲେ। ତେଣୁ ରାଜନୀତିରେ କିଛି ଅପରାଧ କରିଥିଲେ, କିଛି ଦୋଷ କରିଥିଲେ, ତେଣୁ ତାଙ୍କୁ ବନ୍ଦୀ କରାଯାଇଥିଲା। ଆଉ ସେ ବନ୍ଦୀ ଜଣକ ସେଇ ଜାହାଜରେ, ମେରିଆ ଜାହାଜରେ ବସିଥିଲେ। ତାଙ୍କର ଅପରାଧ ହେଉଛି ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସେ ସଂଗ୍ରାମ କରୁଥିଲେ। ଦେଖ ପିଲାମାନେ, ଆଗରୁ ଆମେ ଜାଣିଛେ ଯେ ଇଂରେଜମାନେ ଆମକୁ ଶାସନ କରୁଥିଲେ, ନାନା ପ୍ରକାର ଅନ୍ୟାୟ ଅତ୍ୟାଚାର ଆମ ଉପରେ କରୁଥିଲେ। ତେଣୁ ଭାରତବାସୀଙ୍କ ଉପରେ ଯେତେବେଳେ ଇଂରେଜମାନଙ୍କର ଅନ୍ୟାୟ ଅତ୍ୟାଚାର ଅସହ୍ୟ ହେଲା, ସେମାନେ ଇଂରେଜମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଚାହିଁଲେ, ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବାକୁ ଚାହିଁଲେ। ତେଣୁ ଏ କଏଦୀ ଜଣକ ଭାରତରେ ଇଂରେଜମାନଙ୍କର ଯେଉଁ କଠୋର ନିଷ୍ଠୁର ଶାସନ ଚାଲିଥିଲା, ତାକୁ ସେ ବିରୋଧ କରିଥିଲେ। ତେଣୁ ତାଙ୍କୁ ଯେହେତୁ ସେ ଇଂରେଜମାନଙ୍କୁ ବିରୋଧ କରିଥିଲେ, ସେଥିପାଇଁ ଇଂରେଜମାନେ ତାଙ୍କୁ ବନ୍ଦୀ କରି ଏକ ଅପରାଧୀ ସଜାଇ ଦେଇଥିଲେ। ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସେ ସଂଗ୍ରାମ କରୁଥିଲେ, ସେଥିପାଇଁ ତାଙ୍କ ଉପରେ ସରକାରଙ୍କ ତୀକ୍ଷ୍ଣ ଦୃଷ୍ଟି ଥିଲା। ସେ ସମୟରେ ସରକାରଙ୍କର ତାଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ଥିଲା, ମାନେ ନଜର, ସେ କୁଆଡ଼େ ଯିବା ଆସିବା କରୁଛନ୍ତି, ପ୍ରତିଟି କାମରେ ସରକାରଙ୍କର ନଜର ଥିଲା। ଭାରତର ଏକ ସୁଦୃଢ଼ କାରାଗାରରେ ତାଙ୍କୁ ବନ୍ଦୀ କରି ରଖିବା ପାଇଁ ବ୍ୟବସ୍ଥା ହୋଇଥାଏ। ଏ କଏଦୀ ଜଣଙ୍କ ଏକ ସୁଦୃଢ଼ କାରାଗାରରେ, ଯେଉଁ କାରାଗାରରୁ ସେ ଟିକିଏ ବି ହେଲେ ବାହାରି ପାରିବେନି କି ବାହାରେ କ'ଣ ଘଟୁଛି ସେ ଜିନିଷକୁ ସେ ଜାଣିପାରିବେନି। ତାଙ୍କ ଅଜାଣତରେ, ତାଙ୍କ ଅଜାଣ ସେ ଯେମିତି କିଛି ବି ହେଲେ ବାହାରୁ ତାଙ୍କ ପାଖକୁ କୌଣସି ଖବର ଯିବନି, ସେ ବାହାର ଲୋକଙ୍କ ସହିତ ସମ୍ପର୍କ ରଖିପାରିବେନି। ତେଣୁ ଏମିତି ଏକ ସୁଦୃଢ଼ କାରାଗାର ଭିତରେ କଏଦୀ ଜଣଙ୍କୁ ବନ୍ଦୀ କରାଯାଇଥିଲା। ଭାରତର ବିଲାତରେ ଗିରଫ ହୋଇ ସେ ଯେତେବେଳେ ହାଜତକୁ ଗଲେ, ଜଣେ ଇଂରେଜ ସାମ୍ବାଦିକ ତାଙ୍କୁ ସେଦିନ କହିଥିଲେ, "ତୁମେ ତ ଏକା ନୁହେଁ, ତୁମର ଆଉ ଦୁଇ ଜଣ ଭାଇଙ୍କୁ ମଧ୍ୟ ଜେଲକୁ ନିଆଗଲାଣି।" ଦେଖ, ଆମର ମିଡିଆ ବାଲା ଯୋଉ ସାମ୍ବାଦିକମାନେ ଅଛନ୍ତି, ଦିନ ରାତି ସେମାନେ ଖବର ସଂଗ୍ରହ କରିବା ପାଇଁ ଘୁରି ବୁଲନ୍ତି। କୋଉଠି? ଗାଁରୁ ସହର ପର୍ଯ୍ୟନ୍ତ ଘୁରି ବୁଲନ୍ତି। ସେତେବେଳେ ମଧ୍ୟ ସାମ୍ବାଦିକମାନେ ବିଭିନ୍ନ ପ୍ରକାର ଖବର ସଂଗ୍ରହ ପାଇଁ ଗାଁ ଗହଳି, ସହର ବଜାର ଚାରିଆଡ଼େ ଘୁରି ବୁଲୁଥିଲେ। ତେଣୁ ଯେତେବେଳେ ଏଇ କଏଦୀ ଜଣକ ବିଲାତ ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ଲଢୁଥିଲେ, ସେ ସମୟରେ ତାଙ୍କର ସାମ୍ବାଦିକମାନଙ୍କ ସହିତ ଦେଖା ହେଇଥିଲା। ସାମ୍ବାଦିକ ଜଣକ ତାକୁ ପଚାରିଥିଲେ, ବିଲାତରେ ଗିରଫ ହେଲେ ସେ ଯେତେବେଳେ ହାଜତକୁ ଗଲେ, ଯେତେବେଳେ ହାଜତକୁ ଯାଉଥିଲେ ବା ଜେଲକୁ ଯାଉଥିଲେ, ସେତେବେଳେ ତାଙ୍କୁ ଜଣେ ଇଂରେଜ ସାମ୍ବାଦିକ ତାଙ୍କୁ ସେଦିନ କହିଥିଲେ, ସାମ୍ବାଦିକ ଥିଲେ ଜଣେ ଇଂରେଜ, ସେ ତାଙ୍କୁ ପଚାରିଥିଲେ, "ତୁମେ ତ ଏକା ନୁହେଁ, ତୁମେ କ'ଣ ଏକା ଜେଲକୁ ଯାଉଛ କି? ତୁମର ଆଉ ଦୁଇ ଜଣ ଭାଇଙ୍କୁ ମଧ୍ୟ ଜେଲକୁ ନିଆଗଲାଣି।" ଏଇ କଏଦୀଙ୍କ ଆଗରୁ ଏ କଏଦୀଙ୍କର ଦୁଇ ଜଣ ଭାଇ ମଧ୍ୟ ଜେଲକୁ ଯାଇ ସାରିଥିଲେ। "ତୁମେ ତ ଏକା ନୁହେଁ, ତୁମର ଆଉ ଦୁଇ ଜଣ ଭାଇଙ୍କୁ ମଧ୍ୟ ଜେଲକୁ ନିଆଗଲାଣି।" ସେ ଇଂରେଜ ସାମ୍ବାଦିକ ଜଣକ ଏ କଏଦୀ ଜଣଙ୍କୁ କହିଲେ ଯେ ତୁମେ କେବଳ ଜେଲକୁ ଯାଉନ, ତୁମର ଆଉ ଦୁଇ ଜଣ ଭାଇଙ୍କୁ ମଧ୍ୟ ଜେଲକୁ ନିଆଗଲାଣି। ଦେଖ ପିଲାମାନେ, ଏଇଠୁ ଏପର୍ଯ୍ୟନ୍ତ ମୁଁ ଫାଷ୍ଟ ପାର୍ଟ ପଢ଼େଇଦେଲି। ତାର ସେକେଣ୍ଡ ପାର୍ଟ ତୁମକୁ ମୁଁ ସେକେଣ୍ଡ ଭିଡ଼ିଓରେ ପଠେଇବି। Thank you.